ଦାଦାବଟି ନ ଦେବାରୁ ଫୁଟିଲା ଗୁଳି। କୋମନା ଠାରୁ ଠୁଟିବର ଗାଁରେ ଗୁଳି କରି ଜଣେ ମହିଳାଙ୍କୁ ହତ୍ୟା କରିଛନ୍ତି ଯୁବକ। ମୃତ ମହିଳା ହେଉଛନ୍ତି କୁମୁଦିନୀ ଶବର। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ନୀଳାମ୍ବର ସୁନା ଫେରାର ହୋଇଯାଇଛି। ସୂଚନା ଅନୁସାରେ ଗାଁର ନୀଳାମ୍ବର ସୁନା ବିଭିନ୍ନ ସମୟରେ ଦାଦାବଟି ଆଦାୟ କରୁଥିଲା। ଗତକାଲି ରାତି 11ଟାରେ ସୁଭାଷ ଚନ୍ଦ୍ର ସାହୁଙ୍କ ଘରକୁ ଯାଇ 10,000 ଟଙ୍କା ମାଗିଥିଲେ। ଏହି ସମୟରେ ସୁଭାଷଙ୍କ ସ୍ତ୍ରୀ କୁମୁଦିନୀ ଶବର ମନା କରିବାରୁ ନୀଳାମ୍ବର ନିଜ ବନ୍ଧୁକରୁ ମହିଳାଙ୍କୁ ଗୁଳି କରିଥିଲା। ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତ ନୀଳାମ୍ବର ସୁନା ଫେରାର ହୋଇଯାଇଛି। ଘଟଣାସ୍ଥଳରେ କୋମନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦାଦାବଟିକୁ ନେଇକି ଗୁଳିକାଣ୍ଡ ଘଟିଛି ନୂଆପଡ଼ାରେ ଏବଂ ବଟି ମାଗିଥିଲେ ଦାଦାବଟି। ତେବେ ଦାଦାବଟି ନ ଦେବାରୁ ଏ ହତ୍ୟାକାଣ୍ଡ ହୋଇଥିବା ନେଇ ସୂଚନା ମିଳିଛି। ନୂଆପଡ଼ା କୋମନା ଠୁଟିବରଠାରେ ଏ ପୁରା ଘଟଣା ଘଟିଛି।
11 ବଜେ ନୀଳାମ୍ବର ସୁନା ଆସିକରି ମୋତେ ଉଠେଇକରି ଦାଦାବଟି ମାଗିଲା। ମୁଇଁ ତ ଗରିବ ଲୋକ ଆଜ୍ଞା, କେନୁ ପାଇମି ବୋଲିକି ମୁଇଁ କାକୁତି ମିନତି କରି କହିଲି। ତ ମୋର ମିସେସଟା କହିଲା, କାଁ ହେଉଛି ରେ ବାବୁ ବୋଲିକିରି କହିଲା, ଯେନ୍ତା ତାକୁ ଗୁଳି ଫାୟାର କଲା। 1.5-2 ବର୍ଷ ହେଲା ମର୍ଡର କେସ୍, ଲାଠୋର ମର୍ଡର କେସ୍ରେ ଏବେ ଜେଲରୁ ବାହାରିଛି। ଆର୍ ବହୁତ ଗୁଣ୍ଡାଗିରି ଦାଦାଗିରି ସମସ୍ତେ କରୁଛେ। ମୋତେ ରାତି ମାଗଲା, ମୁଁ ଗରିବ ଲୋକ କେନୁ ପାଇମି ଦେବି? ପଇସା ଲାଗି ଦେଲା, ମୋତେ ଫାୟାର କଲା।
ତେବେ ଦାଦାବଟିକୁ ନେଇ ଫୁଟିଛି ଗୁଳି ନୂଆପଡ଼ାରେ, ଯେଉଁଠି ଜଣେ ବ୍ୟକ୍ତିଙ୍କୁ ଦାଦାବଟି ମାଗିଥିଲେ ଏବଂ ଦାଦାବଟି ନ ଦେବାରୁ ମହିଳାଙ୍କୁ ଗୁଳି କରି ହତ୍ୟା କରିଥିବା ନେଇ ସୂଚନା ଆସୁଛି। ଅଭିଯୋଗ ନୂଆପଡ଼ାରୁ ସୁଭାଷ ସାହୁଙ୍କ ପତ୍ନୀ କୁମୁଦିନୀଙ୍କୁ ଟଙ୍କା ମାଗିଥିଲେ ଏବଂ ଟଙ୍କା ନ ଦେବାରୁ ଦୁର୍ବୃତ୍ତ ତାଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ଆସିଛି। ଗୋଟେ ପଟେ ପାର୍ବଣର ସମୟ ଆସୁଛି, ପାର୍ବଣର ମାହୋଲ ଭିତରେ ଦାଦାବଟି ସୂଚନା।